ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଜନୈକ ବ୍ୟକ୍ତିଙ୍କୁ ଅପହରଣ, ରାଜଧାନୀରେ ଚାଞ୍ଚଲ୍ୟ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାର ସୁରେଶ କୁମାର ବେହେରା ନାମକ ଜଣେ ଲୁଗା ବ୍ୟବସାୟୀ ନିଜର ଦୋକାନ ପାଇଁ ଲୁଗାପଟା କିଣିବାକୁ ନୟାଗଡ଼ରୁ କଟକ ଆସିଥିଲେ। କିଣାକିଣି ସାରିବା ପରେ ପାଖରେ କିଛି ଟଙ୍କା ମଧ୍ୟ ଥିଲା। ସେ ବରମୁଣ୍ଡା ବସଷ୍ଟାଣ୍ଡଠାରେ ଘରକୁ ଯିବାକୁ ବସ୍ ଅପେକ୍ଷାରେ ଥିବାବେଳେ ଜନୈକ ଯୁବକ ଆସି ମୁଁ ତୁମକୁ ଘରେ ଛାଡ଼ିଦେବି କହି ତାଙ୍କୁ କାରରେ ବସାଇ ନେଇଯାଇଥିଲା। କିନ୍ତୁ ତା ପରଠୁ ଅର୍ଥାତ୍ ଗତ 25 ତାରିଖ ଠାରୁ ଏପର୍ଯ୍ୟନ୍ତ ସୁରେଶଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଏ ବାବଦରେ ସୁରେଶଙ୍କ ପତ୍ନୀ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ପ୍ରଦାନ କରିବା ପାଇଁ ଯାଇଥିଲେ। ହେଲେ ପୋଲିସ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ଥାନାରୁ ତଡ଼ି ଦେଇଥିଲେ। ଏହାର ପ୍ରତିବାଦରେ ସେ ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିବା ଜଣାପଡ଼ିଛି ଓ କାର୍ଯ୍ୟାନୁଷ୍ଠାନ ନହେଲେ ତାଙ୍କ ପତ୍ନୀ ଓ ପିଲାଛୁଆ ଆମରଣ ଅନଶନ କରିବେ ବୋଲି ଘୋଷଣା କରିଛନ୍ତି। ତୁରନ୍ତ ସୁରେଶ ବେହେରାଙ୍କ ସ୍ତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ସର୍ବସାଧାରଣରେ ଦାବି ହେଉଅଛି।
ଆମେ ତ ଭାବୁଛୁ ସାର୍, ଇଏ ନିଖୋଜ ଅଛନ୍ତି, ୟାଙ୍କୁ କେହି କିଡ଼ନାପ୍ କରିଛନ୍ତି ବରମୁଣ୍ଡାରୁ। ପଇସା ୟାଙ୍କ ପାଖରେ କିଛି ଥିଲା, କିଛି କପଡ଼ା ଥିଲା, ସେଇ ଦୃଷ୍ଟିରୁ ୟାଙ୍କୁ କେହି ହାତରେ ଅଛି କପଡ଼ା ବଣ୍ଡିଲ, ତାଙ୍କ ହାତରେ ଅଛି।
ସେ ଘରୁ ଧରିକି ତ ଆସିଥିଲେ।
ସେ କପଡ଼ା ବଣ୍ଡିଲ ଲକ୍ଷ୍ୟ କରି କିଏ ଯଦି ଦୁର୍ବୃତ୍ତ ତାଙ୍କୁ କିଡ଼ନାପ୍ କରିଥିବେ ପଇସା ଅଧିକ ଥିବା ଚକରରେ।
ମୋ ନାଁ ହେଉଛି ସୌରୀ ବେହେରା, ମୋ ସ୍ୱାମୀଙ୍କ ନାଁ ସୁରେଶ ବେହେରା, ମୋ ଘର ହେଉଛି ପୁଆଣିଆ। ମୋ ବାବୁ ଯାଇଥିଲେ 25 ତାରିଖ ସକାଳ 5ଟାରୁ କଟକ ଆସିଥିଲେ ମାଲ ପାଇଁ। ସେ ମାଲ ଗଣ୍ଡେ ଧରିକି ଫେରିଲା ବେଳକୁ ହେଇଗଲାଣି 11:30। ସେଠୁ କିନ୍ତୁ ଗାଡ଼ି ଫାଡ଼ି ଖୋଜିଲା ବେଳକୁ ଟାଇମ୍ ହେଲାନି। ସେଠୁ ଗୋଟେ ଅଟୋବାଲା ମୋର ପୁତୁରା, ସେ କହିଲେ ଯେ ଦାଦା କୁଆଡ଼େ ଯାଉଛ ବୋଲି। ସେ କହିଲେ ମୁଁ ଗାଁକୁ ଯିବି। ନା, ମୋ ଅଟୋରେ ବସ, ଯିବା ହାରି ସାଙ୍ଗ ହେଇକି। ଆଉ ସିଏ କହିଲେ ଯେ ତୁ ପ୍ୟାସେଞ୍ଜର ଧରିଛୁ, ଏଣୁ ତୋର ଲେଟ୍ ହେବ, ଆଉ ଆଗରେ ଗୋଟେ କାର ଯିବ, ସେଇଥିରେ ମୁଁ ଯାଉଛି ହାରି। ତାପରେ ଯିବା ପରେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତାପରେ ସେ ନିଖୋଜ। ବାବୁ ଲୁଗା ବିକ୍ରି କରନ୍ତି, ଶାଢ଼ୀ ସାୟା ବ୍ଲାଉଜ ରେଡ଼ିମେଡ଼ ବୁଲେଇକି ବିକ୍ରି କରନ୍ତି। ନା, ତାଙ୍କର ସମ୍ପର୍କ ଏଇ ଶତ୍ରୁତା କିଛି ନଥିଲା।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।